ଜୁହାର, ପଶ୍ଚିମାଞ୍ଚଳ ଟିଭିର ଖାସ୍ ଖବରକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ମୁଇଁ ସୁଶ୍ରୀ। ମାଲକାନଗିରିନେ ଫେର୍ ଜାପାନୀ ଜର, 15 ଦିନେ ମଲେନ ଛଅଟା ଛୁଆ। ଚକଡ଼ାର ଲାଗି ଅଡ୍ଡା ଗାଁର ଜଣେ ଚାଷୀ ନିଜର ଫସଲନୁ ଲଗାଲେ ନିଆଁ। ଭୀମସାନୁ HIV ରୋଗୀର ଅସ୍ତ୍ରୋପଚାର ଘଟଣା, ରିପୋର୍ଟ ଦାଖଲ କଲା ତଦନ୍ତକାରୀ କମିଟି। ଫସଲ ବୀମା ଦାବିକେ ନେଇକରି ଚାଷୀମାନଙ୍କର ଅସନ୍ତୋଷ ବଢ଼ବାର୍କେ ଲାଗିଛେ। 16 ତାରିଖ ତକ୍ ଦାବି ପୂରଣ ନାଇଁ ହେଲେ ଆନ୍ଦୋଳନ ଆହୁରି ବଢ଼ବା ବୋଲି କହିଛନ୍ ଇ ସଂଗଠନର ପରାମର୍ଶଦାତା ଅଶୋକ ପ୍ରଧାନ। ଆଇବା 15ନୁ 17 ତାରିଖ ତକ୍ ଆରଣ୍ୟକ ମଞ୍ଚନୁ ଆରମ୍ଭ ହେବା ନାଟ୍ୟୋତ୍ସବ 2019। ଜାତୀୟ ବିଦ୍ୟାଳୟ ସନ୍ତରଣ ପ୍ରତିଯୋଗିତାନେ ସିଦ୍ଧେଶ୍ୱର ବେହେରା ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ର ପୀୟୁଷ ମନୋନୀତ। ଆଇବା ଡିସେମ୍ବର 31 ତାରିଖନୁ ଆରମ୍ଭ ହେବା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ହେଲେ ଦେଖାଦେଇଛେ କଂସର ଲାଗି ବିବାଦ। ଧଲା ହୀରାର କଲା ବେପାର, ଆନ୍ଧ୍ର ଆର୍ ଛତିଶଗଡ଼ ଦଲାଲଙ୍କର କବ୍ଜାନୁ ରହିଛେ କଳାହାଣ୍ଡିର ରୁଆ। ଦେବଗଡ଼ନୁ ହାତୀ ନେଲା ଦୁଇଟା ଜୀବନ, ଲୁକେ ଆତଙ୍କିତ ଆର୍ ଚିନ୍ତାନୁ ବନ ବିଭାଗ। ଭୀମସାନେ ଫେର୍ ଜୀବନ ସାଙ୍ଗେ ଖେଲ, ସାଧାରଣ ୱାର୍ଡରେ ରଖିଲେ ଡେଙ୍ଗୁ ରୋଗୀକେ। 13 ତାରିଖନୁ ବସବା ବିଧାନସଭା ଶୀତକାଳୀନ ଅଧିବେଶନ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠି ବିନିଯୋଗର ସମୀକ୍ଷା ବୈଠକ ହେଇଯାଇଛେ। 2016 ମସିହାର ଆଗରର ଖର୍ଚ୍ଚା ନାଇଁ ହେଇପାରିଥିବା ଟଙ୍କାକେ ଫିରାବାର ଲାଗି ନିର୍ଦ୍ଦେଶ। 2020 ଡିସେମ୍ବର ତକ୍ ଶେଷ ହେବା ଝାରସୁଗୁଡ଼ାର ହୃଦରୋଗ ଡାକ୍ତରଖାନା, କହିଛନ୍ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଭିକାରୀ ମୁକ୍ତ ସମ୍ବଲପୁର ଯୋଜନା ହେଇଯାଇଛେ ଗୋଟେ ପ୍ରହସନ। ହୀରାକୁଦ ନଦୀବନ୍ଧର ବିଚିତ୍ର ବ୍ୟବସ୍ଥା, ମେକାନିକାଲ ବିଭାଗର ଦାୟିତ୍ୱନୁ ଜଣେ ସିଭିଲ ଯନ୍ତ୍ରୀ। ଆର୍ ପଶ୍ଚିମ ଓଡ଼ିଶାନୁ ବଡ଼ା ଧୁମଧାମନୁ ପାଲିତ ହେଇଯାଇଛେ ମହମ୍ମଦ ଜୟନ୍ତୀ। ଆଜିର ଖାସ୍ ଖବର ଥି ଏତ୍କି। ଜୁହାର।